ମଲାବେଳେ ଯେତେବେଳେ ବାପା ଚାଲି ଯାଉଛି, ତା ପୁଅ କଣ କହୁଛି? ବାପା ଆଉ ନାହାନ୍ତି। ଯେ ବାପା ନାହାନ୍ତି, ବାପା ବା ଶୋଇଛି ସେଠି। ବାପା ନାହାନ୍ତି ମାନେ କିଏ ନାହାନ୍ତି?
ଆତ୍ମା ମାନେ କଣ? ଆଉ ମୁଁ ଆତ୍ମା ବୋଲି କେମିତି ଜାଣିବି?
ତମେ ଆତ୍ମା ବୋଲି କେମିତି ଜାଣିବ?
ମୁଁ ନିଜ ଆତ୍ମା ବୋଲି କେମିତି ଜାଣିବି?
ଏଟା ଶ୍ରୀଲ ପ୍ରଭୁପାଦ ଯେତେବେଳେ ଆମେରିକାରେ ପ୍ରଚାର କରୁଥିଲେ, ତ ଗୋଟେ ସ୍କୁଲକୁ ଯାଇକି ସେ ଛୋଟ ପିଲାଙ୍କୁ ଏମିତି ବୁଝେଇଥିଲେ। ଛୋଟ ପିଲାମାନଙ୍କୁ କଣ ତମେ କହିବ? ଶ୍ଲୋକ କହିଲେ ସେ କଣ ବୁଝିବେ କି? ତ ଶ୍ରୀଲ ପ୍ରଭୁପାଦ ଯେତେବେଳେ ସେ ସ୍କୁଲକୁ ଗଲେ, ସେ ଛୋଟ ପିଲାଙ୍କୁ ଡାକିଲେ। ଛୋଟ ପିଲା ତାଙ୍କ ପାଖକୁ ଆସିଲେ କି ଛୋଟ ପିଲାଙ୍କୁ ଡାକିକିରି ପଚାରିଲେ, ଏଇଟା କଣ? ଏଇଟା କଣ?
ହାତ।
କାହା ହାତ?
ମୋ ହାତ।
ତମ ହାତ। ଆଉ ଏଇଟା କଣ?
ଏକ ଛାତି।
କାହା ଛାତି?
ମୋ ଛାତି।
ଏଇଟା କଣ?
ମୁଣ୍ଡ।
କାହା ମୁଣ୍ଡ?
ମୋ ମୁଣ୍ଡ।
ଆଉ ଏଇଟା?
ଆଙ୍ଗୁଠି।
କାହା ଆଙ୍ଗୁଠି?
ମୋ ଆଙ୍ଗୁଠି।
ତମ ଆଙ୍ଗୁଠି। ଏଇଟା?
ଧୋତି।
ଧୋତି ନାହିଁ, ଏଇ ଯୋଉ ଗୋଡଟା କାହା ଗୋଡ ଏଇଟା?
ମୋ ଗୋଡ଼।
ତମ ଗୋଡ। ତାହେଲେ ଯେମିତି ଜଣେ କହୁଛି, ସେ ଛୋଟ ପିଲାମାନେ ବି ସେମ୍ କହିଲେ, ଏଇଟା ମୋ ହାତ, ଏଇଟା ମୋର ଆଖି, ଏଇଟା ମୋର ନାକ, ଏଇଟା ମୋର କାନ। ତାହେଲେ ଶ୍ରୀଲ ପ୍ରଭୁପାଦ ତାଙ୍କୁ ପଚାରିଲେ, ତ ତମେ କିଏ? ଆମେ ଯେମିତି କହୁଛେ ଆମେ ମୁଁ ହାତ ବୋଲି କହୁଛି କି? ଆମେ କହୁଛେ ଏଇଟା ହଉଛି ମୋ ହାତ। ମୁଁ ମୁଣ୍ଡ ବୋଲି କହୁଛେ କି? ଆମେ କହୁଛେ କଣ? ମୋ ମୁଣ୍ଡ। ତାହେଲେ ମୁଁ ନିଜେ କିଏ? ଆମର ଏମିତି କୋଉ ଶରୀର ପାର୍ଟ ଅଛି ଯୋଉଟାକୁ ଆମେ କହୁଛେ ମୁଁ ହଉଛି ଏଇ ଜାଗାଟା? ଏମିତି କୋଉ ଶରୀର ପାର୍ଟ ଅଛି? ତାହେଲେ ଆମେ ଏଇ ଶରୀର ନୁହେଁ। ଯଦି ଆମେ ଏଇ ଶରୀର ହେଇଥାନ୍ତେ, ତାହେଲେ ଆମେ କହିଥାନ୍ତେ ଏଇଟା ହଉଛି ମୁଁ ଶରୀର, ମୁଁ ପେଟ। ମୁଁ ପେଟ ନୁହଁ, ଏଇଟା ହଉଛି ମୋ ପେଟ। ତ ସେମିତି ଯେମିତି କିଏ ଜଣେ ଅପ୍ରକଟ ହେଇଯାନ୍ତି, ମରିଯାଆନ୍ତି, ମଲାବେଳେ ଯେତେବେଳେ ବାପା ଚାଲି ଯାଉଛି, ତା ପୁଅ କଣ କହୁଛି? ବାପା ଆଉ ନାହାନ୍ତି। ଯେ ବାପା ନାହାନ୍ତି, ବାପା ବା ଶୋଇଛି ସେଠି। ବାପା ନାହାନ୍ତି ମାନେ କିଏ ନାହାନ୍ତି? ବାପା ନାହାନ୍ତି, ବାପା ବା ଶୋଇଛନ୍ତି ସେଇଠି ତୋ ଆଗରେ। ବାପା ମରିଗଲା ପରେ ବାପା ତ ସେଇଠି ପଡିଥାଏ, ତାଙ୍କ ଶରୀର ତ ସେଇଠି ଥାଏ। ଯୋଉ ହାତ, ଯୋଉ ଗୋଡ, ଯୋଉ ପାଦକୁ ସେ ଡେଲି ସକାଳୁ ଉଠିକି ମୁଣ୍ଡିଆ ମାରୁଥିଲା, ସେଇ ପାଦ ତ ସେଇଠି ଅଛି। ତ ବାପା ନାହାନ୍ତି ବୋଲି ସେ କଣ ପାଇଁ କହୁଛନ୍ତି? ନା ବାପା ଶରୀରରେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ବି ନାହିଁ, ଯାହାକୁ ସେ ବାପା ବୋଲି। ସେ ଶରୀରଟା ବାପା ନୁହେଁ କି ଏଇ ଶରୀରଟା ଆମେ ନୁହେଁ। ଆମ ଶରୀର ଭିତରେ ଆଉ ଗୋଟେ ଜିନିଷ ଅଛି ଯୋଉଟା ହଉଛି ଆମେ ନିଜେ। ଭଗବାନ କୃଷ୍ଣ କହୁଛନ୍ତି, ଦେହେ ନିତ୍ୟମବଧ୍ୟୋऽୟं ଦେहे सर्वस्य ଭାରତ ତସ୍ମାତ୍ସର୍ବାଣି ଭୂତାନି न ତ୍ୱଂ ଶୋଚିତୁମର୍ହସି। ଦେହେ ନିତ୍ୟ ଅବଦ୍ଧ ଅୟମ, ଅୟମ ଆତ୍ମା, ଏଇ ଯୋଉ ଆତ୍ମା ବୋଲି ଯୋଉ ଜିନିଷ, ସେଇଟା ଦେହ ଭିତରେ ନିତ୍ୟ ଅବଦ୍ଧ। ଦେହେ ସର୍ବସ୍ୟ ଭାରତ, ଏ ଭାରତ ବଂଶଜ ଅର୍ଜୁନ, ସବୁ ଜୀବମାନଙ୍କ ଭିତରେ ଗୋଟେ ଆତ୍ମା ଅଛି। ଦେହ ମରିଯାଏ କିନ୍ତୁ ସେ ଆତ୍ମା ମରେନି। ଆମ ଶରୀର ଯେମିତି ଆମେ କଣ କହୁଛେ, ଏଇଟା ହଉଛି ମୋ ଶରୀର। ତ ତମେ ଯେତେବେଳେ ଛୋଟ ଥିଲ, ତମର ଗୋଟେ ଶରୀର ଥିଲା, ସେ ଶରୀରଟା ଗଲା କୁଆଡେ?
ସମୟ ସହିତ ବଡ଼ ହେଇଗଲା।
ତମ ଛୋଟବେଳର ଫଟୋ ଦେଖ, ତମେ ଅଲଗା ଥିଲ, ଏବେ ତମେ ଅଲଗା ଅଛ, କିନ୍ତୁ ତମେ ନିଜେ ସେଇ ପର୍ସନ କି ନାହିଁ? ତମେ ନିଜକୁ ଆଶିଷ ବୋଲି କହୁଛ। ତ ଛୋଟବେଳର ଆଶିଷ, ବଡ ଆଶିଷ, ଦି ଜଣ ଯାକ ଅଲଗା ଅଲଗା ଦେଖାଯାଉଛନ୍ତି କି ନାହିଁ?
ସମ୍ପୂର୍ଣ୍ଣ।
ତାହେଲେ ତମେ କେମିତି କହିପାରିବ ମୁଁ ସେଇଟା ଥିଲି ବୋଲି? କାରଣ ତମେ ତ ଏବେ ଚେଞ୍ଜ ହେଇଯାଇଛ ନା। ତ ଏବେ ଆମେ କଣ? ଆମେ ହଉଛେ ସେ ଜିନିଷ ଯୋଉଟା କି କେବେ ଚେଞ୍ଜ ହଉନି। ତ ବଡି ଭିତରେ ଏମିତି କୋଉ ଜିନିଷଟା ଅଛି ସେଇଟା କୋଉ, ଯୋଉଟା କି ଛୋଟବେଳେ ବି ସେଇଆ ଥିଲା, ଏବେ ବି ସେଇଆ ଅଛି, ସେଇଟା ହଉଛି ଆତ୍ମା। ଆତ୍ମା କେବେ ଚେଞ୍ଜ ହୁଏନି। ନା ହନ୍ୟତେ ହନ୍ୟମାନେ ଶରୀରେ, ନ ହନ୍ୟତେ, ସିଏ ହାନି ହୁଏନି, ହନ୍ୟମାନେ ଶରୀରେ, ଶରୀର ହାନି ହୋଇଗଲେ ଆତ୍ମା କେବେ ହାନି ହୁଏନି। ଶ୍ୱେତର ଉପନିଷଦରେ ଆତ୍ମା ବିଷୟରେ କୁହାଯାଇଛି ନା ଆତ୍ମା କେମିତିଆ ଦେଖିବା ପାଇଁ ନା କେଶାଗ୍ର ଶତଭାଗସ୍ୟ ଶତଧା କଳ୍ପିତଶ୍ଚ। କେଶା ଅଗ୍ର ଶତଭାଗସ୍ୟ, ଏଇ ଯୋଉ କେଶା ଅଗ୍ର ମାନେ ଗୋଟେ ଚୁଟି ନବ, ଚୁଟିର ଆଗ ଭାଗ, କେଶାଗ୍ର ଶତଭାଗସ୍ୟ, କେଶକୁ ଶତଭାଗ, ଚୁଟିର ଆଗଟା ତ ଛୋଟ, ତାକୁ ପୁଣି 100 ଭାଗରେ ବିଭକ୍ତ କରିବ। 100 ଶତଧା କଳ୍ପିତ, ଆଉ ସେ 100 ଭାଗକୁ ଆଉ ଥରେ 100 ଭାଗ କରିବ, ମାନେ କେତେ ହବ? 10,000। ତ କେଶ ଅଗ୍ରକୁ 10,000 ଭାଗ କଲେ ତା ଭିତରୁ ଗୋଟେ ଭାଗ ଯେତିକି ଛୋଟ ହବ, ଆତ୍ମା ହଉଛି ସେତିକି ଛୋଟ। ତ ସେଇ ଟିକେ ନାକୁରୁ ଛୋଟ ଆତ୍ମା ଦେଖ, ଗୋଟେ ଇଞ୍ଜିନିୟର ଭିତରେ ପଶି କେତେ ବଡ଼ ବଡ଼ ବିଲ୍ଡିଂ ଠିଆ କରିଦଉଛି, ଗୋଟେ ହାତୀ ଭିତରେ ପଶିକିରି ଗଛ ଭାଙ୍ଗି ଦଉଛି, ଗୋଟେ ଡାଇନୋସର ଭିତରେ ପଶିକିରି ସବୁ ଇଏ, ଗୋଟେ ବ୍ଲୁ ହ୍ୱେଲ୍ ସବୁଠାରୁ ବଡ଼ ଯିଏ ଜନ୍ତୁ, ତା ଭିତରେ ବି ସେଇ ଟିଙ୍ଗିରିଟିଏ, one of the 10,000 part of the tip of the hair, ଏତେ ଛୋଟ ହଉଛି ଆତ୍ମା। ତ ଜଣେ ଏବେ ପଚାରିବ, ଏତେ ଛୋଟ ଆତ୍ମା ଏତେ ବଡ଼ ମଣିଷକୁ ଚଳଉଛି କେମିତି? ସେ ଆତ୍ମା କୋଉ ଜାଗାରେ ଥାଏ ଶରୀର ଭିତରେ? ଭଗବାନ କୃଷ୍ଣ କହୁଛନ୍ତି ନା, ସର୍ବସ୍ୟ ଚାହମ ହୃଦି ସନ୍ନିବିଷ୍ଟ, ମୁଁ ସବୁ ଜୀବଙ୍କର ହୃଦୟ ଭିତରେ ଥାଏ। ତ ଆତ୍ମାଟା ବି ଭଗବାନଙ୍କ ସହିତ ଏଇ ହୃଦୟ ଭିତରେ ଆମର ଥାଏ। ସମସ୍ତଙ୍କ ହୃଦୟ ଭିତରେ ଆତ୍ମା ଅଛି। ତ ଜଣେ ପଚାରିବ, ଏତେ ଛୋଟ ଆତ୍ମା ମାନେ ସିଏ ହୃଦୟ ଭିତରେ ରହୁଛି, କିନ୍ତୁ ପୁରା ବଡଟାକୁ ଚଲଉଛି କେମିତି? ନା ଯେମିତି ଦେଖ, ଗୋଟେ ବଡ଼ କେତେ ବଡ଼ ବି ଘର ହେଇଯାଉ, ବଲଟା କେତେ କେଡ଼ିଟିଏ, ଟିଙ୍ଗିରିଟିଏ। ବଲ୍ କଣ ଘର ଭିତରେ ଚାରିଆଡ଼େ ରହୁଛି କି? ବଲ୍ ତାର ହୋଲ୍ଡରରେ ଗୋଟେ ଜାଗା ଲାଗିଛି। ସେ ହୋଲ୍ଡରରୁ ବଲ୍ ଭିତରୁ ଏତେ ଲାଇଟ୍ ବାହାରୁଛି ଯେ ପୁରା ଘର କଣ ହଉଛି, ପ୍ରଦୀପ୍ତ ହେଇଯାଉଛି। ତ ସେମିତି ଆମର ହୃଦୟ ଭିତରେ ଆତ୍ମା ବହୁତ ଛୋଟ।
ହେଲା, ହଜାର ଚୁଟିର ହଜାର ଭାଗରୁ ଗୋଟେ ଭାଗ। ଏତେ ଛୋଟ ଆତ୍ମା କୋଉଠି ଅଛି? ହୃଦୟରେ ଅଛି। କିନ୍ତୁ ତାର ଏତେ ଶକ୍ତି ଅଛି ଯେ ସେ ପୁରା ଶରୀର ଭିତରେ ମାନେ ତାର ଲାଇଟଟାକୁ ପ୍ରଜ୍ୱଳିତ କରିକି ରଖୁଛି। ସେଇଥିପାଇଁ ଯୋଉଠି ବି ଆମକୁ କ'ଣ ହଉଛି ନା ଚିମୁଲା ବେଳକୁ କାଟୁଛି। ଏଇ ଯୋଉ ଆମକୁ କାଟୁଛି, ଆମେ ସବୁ ଜାଣିପାରୁଛେ କାହା ପାଇଁ? ଆତ୍ମା ପାଇଁ। ଆତ୍ମା ଅଛି ବୋଲି ପୁରା ଶରୀରଟା ଚେତନ ହେଇକି ରହୁଛି। ଆତ୍ମା ଯେତେବେଳେ ପଳଉଛି ଶରୀରରୁ, ଆଉ ଶରୀର ପୁରା ନିସ୍ତେଜ ହେଇକି ରହୁଛି। ସେଇ ଛୋଟ ଆତ୍ମାକୁ ହିଁ ଆମେ ବାପା ବୋଲି ଡାକୁଛେ, ସେଇ ଛୋଟ ଆତ୍ମାକୁ ଆମେ ବୋଉ ବୋଲି ଡାକୁଛେ, ସେଇ ଛୋଟ ଆତ୍ମାକୁ ଆମେ ଭାଇ ବୋଲି ଡାକୁଛେ। ଆମେ ହଉଛି ଆତ୍ମା, ଆଉ ଆତ୍ମା ହଉଛି ଭଗବାନ କୃଷ୍ଣଙ୍କର ଅଂଶ। ଭଗବାନ କୃଷ୍ଣ କହୁଛନ୍ତି ନା, ମାମୈବ ଅଂଶ ଜୀବ ଲୋକେ ଜୀବ ଭୂତ ସନାତନ, କି ମାମ ଏବ ଅଂଶ, ଇଏ ଆତ୍ମା ହଉଛି ମୋର ଅଂଶ। ଯେମିତି ଦେଖିଛ ନିଆଁ, ନିଆଁ ଯେତେବେଳେ ଜଳେ ତା ସାଇଡରୁ ଟିକେ ଟିକେ ଚିଙ୍ଗାରି ବାହାରେ। ତ ବଡ଼ ନିଆଁ ହଉଛନ୍ତି ଭଗବାନ କୃଷ୍ଣ, ଆଉ ତାଙ୍କଠାରୁ ଯୋଉ ସ୍ପାର୍କ ବାହାରେ ସେଇଗୁଡ଼ା ହଉଛି ଆତ୍ମା ବୋଲି। ତ ଭଗବାନ କୃଷ୍ଣଙ୍କର ଆମେ ସବୁ ଅଂଶ। ଆଉ ଭଗବାନ କୃଷ୍ଣଙ୍କର ଅଂଶ, ଭଗବାନ କୃଷ୍ଣଙ୍କ ଅଂଶ ବିଡ଼ି କାହିଁ ଟାଣୁଛି, ଗୁଟୁଆ କାହିଁ ଖାଉଛି? ମାମୈବ ଅଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ତାନି କର୍ଷତି। ସେ ମୋର ଅଂଶ ହେଇଥିଲେ ବି ତା ପାଖରେ ଯୋଉ ମନ ଅଛି ଆଉ ଇନ୍ଦ୍ରିୟ ଅଛି, ମନ ଷଷ୍ଠାଣି ଇନ୍ଦ୍ରିୟାଣି, ପାଞ୍ଚଟା ଇନ୍ଦ୍ରିୟ ଆଉ ଗୋଟେ ମନ, ଏଇ ଯୋଉ ଛଅଟା ଜିନିଷ ଯୋଗୁ ସେ ପ୍ରକୃତି ତାନି କର୍ଷତି, ଏଇ ସଂସାର ଭିତରେ ରହିକି ସେ ଦୁଃଖ ପାଉଛି। ସେ ଯେତେବେଳେ ବୁଝିପାରିବ କି ମୁଁ ହଉଛି ଭଗବାନ କୃଷ୍ଣଙ୍କର ଅଂଶ, ମତେ ଏଇ ମନ ଯାହା କହୁଛି ମୋର କରିବାର ନାହିଁ, ମତେ ଭଗବାନ କୃଷ୍ଣ ପାଖକୁ ଆସିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରିବାର ଅଛି, ମାଛ ମାଂସ ଛାଡ଼ିବାର ଅଛି, ଭଗବାନ କୃଷ୍ଣଙ୍କୁ ଭକ୍ତି କରିବାର ଅଛି। ସେତେବେଳେ କ'ଣ ହବ ନା ତାର ଆତ୍ମଧର୍ମଟା ପ୍ରକାଶ ପାଇବ। ମୁଁ ଭଗବାନ କୃଷ୍ଣ, ମତେ ଏଗୁଡ଼ା ସବୁ ଗୁଟୁଆ ଫୁଟୁଆ ବିଡ଼ି ସିଗାରେଟ ଏଗୁଡ଼ା ସବୁ କିଛି ଖାଇବାର କଥା ନୁହେଁ। ତ ସେତେବେଳେ ସେ ଭଗବାନଙ୍କୁ ଜାଣିପାରିବ, ନିଜେ ଭଗବାନଙ୍କର ଅଂଶ ଆଉ ନିଜେ ହେଉଛି ଆତ୍ମା, ଏ ଶରୀର ନୁହଁ। ହଁ, ଶରୀର ଆଜି ଅଛି କାଲି ରହିବନି, କିନ୍ତୁ ଆତ୍ମା ଥିଲା ଅଛି ଆଗକୁ ରହିବ। ଭଗବାନ କୃଷ୍ଣ ଭଗବତ ଅର୍ଜୁନଙ୍କୁ କହୁଛନ୍ତି, ନା ତ୍ୱେବାହಂ ଜାତୁ ନାସಂ ନ ତ୍ୱಂ ନ ଇମେ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପର। ନାତ୍ୱେବାହಂ ଜାତୁ ନାସମ, ଏମିତି କେବେ ସମୟ ନଥିଲା କି କେବେ ଆତ୍ମା ଗୁଡ଼ା ମରିଯାଇଥିଲେ କି ଆମେ ସବୁ ମରିଯାଇଥିଲେ। ଆମେ ମରିଯାଇଥିଲେ ମାନେ ଆତ୍ମା କେବେ ମରିନଥିଲା। ହଁ, ନତ୍ୱಂ ନ ଇମେ ଜନାଧିପା ନ ଚୈବ ନ ଚ ଏବ, ବର୍ତ୍ତମାନ ସମୟରେ ବି ଆତ୍ମା କେବେ ମରିବନି, ନ ଭବିଷ୍ୟାମହ, ଭବିଷ୍ୟରେ ବି କେବେ ଆତ୍ମା ମରିବନି। ସର୍ବେ ବୟମ ଅତଃ ପର, ସମସ୍ତେ ରହିବେ, ସବୁ ଆତ୍ମା ରହିବେ, ଆଗରେ ଥିଲେ ଏବେ ଅଛନ୍ତି ଆଉ ଆଗକୁ ବି ଥିଲେ ରହିବେ।
ପ୍ରଭୁ, ଯୋଉ ଆମେ କହୁଛୁ ଆତ୍ମା, ଆମେ ଆସୁଛୁ କଣ ପାଇଁ? ମୋକ୍ଷ ପାଇଯିବା ପାଇଁ। ଆଉ ପୁନର୍ଜନ୍ମ ହେବନି। ଯଦି ପୁନର୍ଜନ୍ମ ହବନି, ତେବେ ସେ ଆତ୍ମାର କଣ ହବ ପୁଣି?
କୁହାଯାଏ ଆତ୍ମା ହଉଛି ଜୀବ ନିତ୍ୟ କୃଷ୍ଣ ଦାସ। ଆତ୍ମା ହଉଛି ଭଗବାନ କୃଷ୍ଣଙ୍କର ଅଂଶ। ତ ଭଗବାନଙ୍କର କୃଷ୍ଣଙ୍କର ଅଂଶ ଭଗବାନ କୃଷ୍ଣଙ୍କ ପାଖରେ ଯାଇକି ସେବା କରିବା କଥା, କିନ୍ତୁ ଏଇ ସେ ଜଗତରେ ରହିକିରି ମନ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ତାନି କର୍ଷତି, ସେଇ ଜଗତରେ ପଡ଼ିକିରି କଷ୍ଟ ପାଉଛି। ତ ଆତ୍ମାର ନିତ୍ୟ ଧର୍ମ ହଉଛି ଭଗବାନଙ୍କ ସେବା କରିବା, ଯେହେତୁ ଭଗବାନ କୃଷ୍ଣଙ୍କର ଅଂଶ। ତ ପୁଅର ଧର୍ମ କ'ଣ? ବାପାଙ୍କର ସେବା କରିବା। ତ ସେମିତି ଆତ୍ମାର ଧର୍ମ ହଉଛି କୃଷ୍ଣଙ୍କର ସେବା କରିବା। ତ ଅଲ୍ଟିମେଟଲି ଭଗବାନ ଯେତେବେଳେ ଜଣେ ମୋକ୍ଷ ପାଏ, ସେ ତାର ଭଗବାନ କୃଷ୍ଣ ପାଖକୁ ଯାଇ ଭଗବାନ କୃଷ୍ଣଙ୍କୁ ସେବା କରେ। ହଁ, ଏଇଟା ହଉଛି ଅଲ୍ଟିମେଟ। ଆମର ଜୀବନର ଲକ୍ଷ୍ୟ ହଉଛି ଆମେ ଏଠି ଜପ କରୁଛେ, ମନ୍ଦିର ଆସୁଛେ, ମା ଆମିଷ ଛାଡ଼ିଛେ, ଭଗବାନଙ୍କ ସେବା କରୁଛେ। ଆମ ଜୀବନର ଲକ୍ଷ୍ୟ କ'ଣ ନା ଆମେ ପୁଣି ଥରେ ଭଗବାନ କୃଷ୍ଣଙ୍କ ପାଖକୁ ଫେରିଯିବା। ଆମେ ତାଙ୍କ ଅଂଶ ନା, ଭଗବାନ କୃଷ୍ଣଙ୍କ ପାଖକୁ ଫେରିଯିବା ଆଉ ସେଠି ଭଗବାନ କୃଷ୍ଣଙ୍କର ନିତ୍ୟ ସେବା କରିବା।